ମଲ୍ଲି ଫୁଲ ଫୁଟି ସାରିଲା ପରେ ସେ ଡାଳକୁ କାଟିଦେଲେ ସେଥିରୁ କୁଆଁ ବାହାରି ପୁଣି ଫୁଲ ଫୁଟେ। ଏଇ କାମ କଲାବେଳେ ମୋର ପିଲାଦିନର ଗୋଟେ କଥା ମନେ ପଡ଼ିଲା ଆଉ ମୁଁ ସାଙ୍ଗେ ସାଙ୍ଗେ କିଛି ମଲ୍ଲି କଢ଼ ତୋଳି ଆଣିଲି। ମୋର ପାଣି ପିଇବା ପାଇଁ ରଖିଥିବା କାଚ ବୋତଲଟିରେ ମୁଁ ସେ ମଲ୍ଲି କଢ଼କୁ ପକେଇଦେଲି। ପରଦିନ ସକାଳୁ କ'ଣ ହେଲା ଦେଖିଲେ, ସେ ଫୁଲ ସବୁ ସେଇ ବୋତଲ ଭିତରେ ହିଁ ଫୁଟି ଯାଇଥିଲା। ପ୍ରକୃତରେ ଏଇ କାମ ମୋ ବୋଉ ମାଠିଆରେ କରୁଥିଲା। ଆମ ଘରେ ତ ମାଠିଆରେ ପାଣି ରହୁଥିଲା। ପାଣି ମାଠିଆ ବାଲି ଉପରେ ଥୁଆ ହେଉଥିଲା ଆଉ ମାଠିଆଟି ଗୋଟେ ସରାରେ ଘୋଡ଼େଇ ଦିଆଯାଉଥିଲା। ବୋଉ ସେ ମାଠିଆରେ କିଛି ମଲ୍ଲିକଢ଼ ପକେଇ ଦେଉଥିଲା, ବାସ୍। ତାପରେ ସକାଳୁ ଫୁଲ ଗୁଡ଼ାକୁ ଅବଶ୍ୟ ମାଠିଆରୁ କାଢ଼ି ଦେଉଥିଲା, କାହିଁକିନା ପାଣିରେ ଅଧିକାଂଶ ଅଧିକ ସମୟ ଫୁଲ ପଡ଼ିଗଲେ ସେଇଟା ପଚିଯିବ ଆଉ ତାର ବାସ୍ନା ଭଲ ନ ହୋଇ ଖରାପ ହେବ। ସକାଳୁ ଫୁଟି ଯାଇଥିବା ଫୁଲକୁ କାଢ଼ି ଦିଅନ୍ତୁ ଆଉ ସେ ପାଣିକି ପିଅନ୍ତୁ। ଗୋଟେ ଏମିତି ଆନନ୍ଦ ଆପଣ ପାଇବେ ଯେଉଁଟା ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। କିନ୍ତୁ ମୁଁ ସେଇ ପାଣିଟିକୁ ଆଉ ଗୋଟିଏ ମାଟି ବୋତଲକୁ ବଦଳେଇ ଦିଏ, କାହିଁକି ନା ମାଟି ବୋତଲରେ ପାଣି ରହିଲେ ଥଣ୍ଡା ଲାଗିବ। କିନ୍ତୁ ମାଟି ବୋତଲଟା ମୁହଁ ଛୋଟ ଥିବାରୁ ଏ କାମଟି ମୁଁ କାଚ ବୋତଲରେ କରେ।